ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଗତକାଲି ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇଥିଲି, ଦେଖନ୍ତୁ ନଦୀରେ କିପରି ଭାବରେ ବନ୍ଧକୁ ଭଙ୍ଗା ଯାଇଥିଲା। ଏହି ବିଶାଳ ଟ୍ରକ୍ର ଡ୍ରାଇଭରଙ୍କ ସହିତ ଆଜି ଇଣ୍ଟରଭ୍ୟୁ ନିଆଯାଇଛି, ଯାହାକି ଆପଣମାନଙ୍କୁ ତ ମୁଁ ଆଗକୁ ଦେଖେଇବି, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ମୁଁ ସିଚୁଏସନଟା ଦେଖେଇଦେବା ପାଇଁ ଚାହିଁବି। କାଲି ଯେଉଁ ବନ୍ଧ ଭଙ୍ଗା ଯାଇଥିଲା, ଦେଖନ୍ତୁ କେତେ ବାଟ ଭଙ୍ଗା ଗଲାଣି, ଆହୁରି କେତେ ବାକି ଅଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟେ ଜିନିଷକୁ ନିର୍ମାଣ କରିବାକୁ ବହୁତ ସମୟ ଲାଗିଥାଏ, କିନ୍ତୁ ଭାଙ୍ଗିବାଟା ବହୁତ ସହଜ। ତାର ଉଦାହରଣ ଆପଣ ଏଇଠି ଦେଖିପାରୁଥିବେ। ବର୍ତ୍ତମାନ ସବୁଠାରୁ ଖୁସିର କଥା ଯେ କି ବିରୂପା ନଦୀ ମଧ୍ୟରେ ଯେଉଁ ରାସ୍ତା ବାକି ଥିଲା ଟ୍ରକକୁ ଅତିକ୍ରମ କରିକି ଯିବା ପାଇଁ, ସେଇ ରାସ୍ତାଟା ନିର୍ମାଣ କାର୍ଯ୍ୟ ଶେଷ ହୋଇଯାଇଛି। ତେଣୁ ଦେଖିପାରୁଥିବେ, ବହୁ ଲୋକ ଗାଡ଼ି ଦେଖିବା ପାଇଁ ବର୍ତ୍ତମାନ ଆସୁଛନ୍ତି। ଯେହେତୁ ରାସ୍ତା ପୁରା ଏପଟରୁ ସେପଟକୁ ଲାଗିଯାଇଛି, ତେଣୁ ଆରାମରେ ଲୋକ ବାଇକ୍ ନେଇକି ଆସୁଛନ୍ତି। ଆଗରୁ ତ ଭିତରକୁ ପଶିବା ବହୁତ ମୁସ୍କିଲ ହେଉଥିଲା। ତ ବର୍ତ୍ତମାନ ଦେଖିପାରୁଥିବେ, ବହୁତ ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ଲୋକମାନେ ଆସୁଛନ୍ତି, ବର୍ତ୍ତମାନ ବୁଲିକି ଯାଉଛନ୍ତି, ଦେଖୁଛନ୍ତି, ସେଲ୍ଫି ନେଉଛନ୍ତି, ଫଟୋ ମଧ୍ୟ ଉଠାଉଛନ୍ତି। ଆପଣ ଦେଖିପାରୁଥିବେ, ଯେଉଁ ପ୍ଲେଟ୍ ଗୁଡ଼ିକ ବର୍ତ୍ତମାନ ଅଛି, ଦେଖନ୍ତୁ, ଏଇଟା ହେଉଛି ଏକ୍ସେଲ୍। ଏକ୍ସେଲ୍ ଉପରେ ଯେଉଁ ପ୍ଲେଟ୍ ଗୁଡ଼ିକ ଅଛି, ସେ ପ୍ଲେଟ୍ ଗୁଡ଼ିକ ବର୍ତ୍ତମାନ ବିଛା ହେବ। ଯେହେତୁ ରାସ୍ତା କାମ ସରିଗଲାଣି, ତେଣୁ ସେ ରାସ୍ତା ଉପରେ ବର୍ତ୍ତମାନ ପ୍ଲେଟ୍ ବିଛା ହେବ, ତାପରେ ଟ୍ରାଏଲ୍ ହେବ। ଆଜିର ଦିନରେ ମୁଖ୍ୟ କାମ ରହିଛି ୟାଙ୍କର ଯେ କି ଏଇ ପ୍ଲେଟ୍ ଗୁଡ଼ିକୁ ବର୍ତ୍ତମାନ ବାହାର କରିବେ, ଗାଡ଼ିରୁ ବାହାର କରିକି ରାସ୍ତା ଉପରେ ବିଛେଇବେ ପୁରା ଉପର ମୁଣ୍ଡ ପର୍ଯ୍ୟନ୍ତ। ଆପଣଙ୍କୁ ମୁଁ ଦେଖେଇବି। ଇଏ ତ ବହୁତ ଟାଇମ୍ ଟେକିଂ ଜିନିଷ, ଏତେ ସମୟ ତ ଆପଣଙ୍କୁ ଦେଖେଇ ହେବନି। ଯାହା ହଉ, ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚେଷ୍ଟା କରିବି ଯେ କିପରି ଭାବରେ ରାସ୍ତାରେ ପ୍ଲେଟ୍ ଗୁଡ଼ିକ ବିଛା ହେଉଛି। ତା ଉପରେ ଏ ବିଶାଳ ଟ୍ରକ୍ଟି ବିଶାଳ ମେସିନ୍କୁ ନେଇକି ନଦୀ ପାରି ହେଇଯିବ, ଯାହାକି ସେ ତାର ଗନ୍ତବ୍ୟ ସ୍ଥଳ ଆଡ଼କୁ ପୁଣି ମାଡ଼ିଯିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ପ୍ଲେଟ୍ ଗୁଡ଼ିକୁ କିପରି ଭାବରେ ନିଆଯାଉଛି ଏବଂ ରାସ୍ତାରେ ବର୍ତ୍ତମାନ ଦେଖନ୍ତୁ ସେଗୁଡ଼ିକୁ ପକାଯାଉଛି। ଏହି ପ୍ଲେଟ୍ ଉପରେ ବିଶାଳ ଟ୍ରକ୍ଟି ବିଶାଳ ମେସିନ୍କୁ ନେଇକରି ଯିବ, କାରଣ ଯଦି ଏଇ ରାସ୍ତା ଉପରେ ଯାଏ, ହୁଏତ କୌଣସି ଜାଗାରେ ମାଟି ଯଦି ନରମ ଥିବ, ତାହେଲେ ଯଦି ଦବିଯାଏ, ତାହେଲେ ବହୁତ ମୁସ୍କିଲ ହେବ। ତେଣୁ ସେ ଦୃଷ୍ଟିରୁ ଏ ପ୍ଲେଟ୍ ଗୁଡ଼ିକ ବିଛାଯାଉଛି। ଏ ପ୍ଲେଟ୍ ଉପରେ ଚଢ଼ି ଏ ବିଶାଳ ଟ୍ରକ୍ଟି ଏହି ରାସ୍ତାକୁ ଅତିକ୍ରମ କରିବ। ଦେଖିପାରୁଥିବେ ପ୍ଲେଟ୍ ଗୁଡ଼ିକୁ କିପରି ଭାବରେ କଢ଼ାଯାଉଛି ଏବଂ ପ୍ଲେଟ୍ ଗୁଡ଼ିକୁ କିପରି ଭାବରେ ବିଛାଯାଉଛି, ତାହାକୁ ମଧ୍ୟ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇଛି। ସେଠି ମଧ୍ୟ ମୁଁ ଷ୍ଟାଫଙ୍କୁ ପଚାରି ବୁଝୁଥିଲି, ଏ ଗୋଟିଏ ଗୋଟିଏ ପ୍ଲେଟ୍ର ଓଜନ 4 ଟନ୍ ଅଛି। ମାନେ ଭାବନ୍ତୁ, ମାନେ ଆପଣଙ୍କୁ ଯେଉଁଟା ବର୍ତ୍ତମାନ ଆପଣ ଦେଖୁଛନ୍ତି ପତଳା ଟାଇପ୍ର ଦେଖାଯାଉଛି, ଗୋଟାଏ ଗୋଟାଏ ପ୍ଲେଟ୍ର ଓଜନ 4 ଟନ୍। ଏହି ପ୍ଲେଟ୍ ଗୁଡ଼ିକୁ ପୁରା ବିଛାଯିବ, ତାପରେ ପୁଣି ଏକ ଟ୍ରାଏଲ୍ ରନ୍ ହେବ। ଟ୍ରାଏଲ୍ ରନ୍ ପରେ ଯଦି ସବୁ ଠିକ୍ଠାକ୍ ରହିଲା, ତାହେଲେ ବିଶାଳ ଟ୍ରକ୍ଟି ମେସିନ୍କୁ ଧରି ଏହି ରାସ୍ତା ବାଟେ ପାର ହେବ। ଟ୍ରକ୍ର ଡ୍ରାଇଭର ମଧ୍ୟ କାର୍ଯ୍ୟ ବ୍ୟସ୍ତ ଥିଲେ, ତଥାପି ତାଙ୍କୁ ମୁଁ କହିକି 2 ମିନିଟ୍ ସମୟ ବାହାର କରିଛି। ଆସନ୍ତୁ ତାଙ୍କ ସହିତ କଥା ହେବା। ବର୍ତ୍ତମାନ ସେଇ ବିଶାଳ ଟ୍ରକ୍ର ଭିତରର ଦୃଶ୍ୟ ଦେଖେଇଛି ଏବଂ ସେ ବିଶାଳ ଟ୍ରକ୍କୁ ଯିଏ ଚଲାଉଛନ୍ତି, ସେ ଡ୍ରାଇଭରଙ୍କ ମୁହଁରୁ ଦ୍ୱିପଦ ଶୁଣିବା ପାଇଁ, ତାଙ୍କ ଇଣ୍ଟରଭ୍ୟୁ ନେବା ପାଇଁ ମୁଁ ତାଙ୍କ ପାଖରେ ବର୍ତ୍ତମାନ ପହଞ୍ଚି ଯାଇଛି। पहले तो मैं आपको DS education में स्वागत करता हूं और एक सवाल मेरे मन में है कि इस गाड़ी को क्या बोला जाता है?
ये 520 बोलते हैं इसको।
520?
520।
अच्छा, पुलर भी बोलते हैं लोग?
हाँ, पुलर।
पुलर।
इसका 520 मतलब BHP 520।
अच्छा, आप कहाँ से हैं?
मैं सांगली, महाराष्ट्र।
महाराष्ट्र से। मतलब महाराष्ट्र से ये गाड़ी लेके आए थे या?
हाँ, महाराष्ट्र से, उधर से ही लाए।
अच्छा, ये इसका माइलेज कितना है?
माइलेज ये 1 किलोमीटर में 3 लीटर देता है।
3 लीटर लगता है 1 किलोमीटर?
हाँ।
मतलब इतने दूर से आप जब आए हैं, बहुत सारे तो पैसा तो बहुत खर्च हुआ होगा।
हाँ।
अच्छा, तो ये जो पीछे जो लगा हुआ है, एक्सेल जो बोलते हैं?
हाँ, एक्सल।
हाँ, ये कितने एक्सेल का लगा हुआ है?
ये 24.5, मतलब 36 एक्सल, 36।
36 एक्सेल।
हाँ।
अच्छा, ये जो मशीन मतलब NTPC जा रहा है ना?
ये क्या बोलते हैं उसको, फर्टिलाइजर।
फर्टिलाइजर। अच्छा, मतलब वहाँ पे जब अनलोड हो जाएगा, फिर आप कहाँ जाएंगे?
फिर रिटर्न पारादीप आएगा, पारादीप से दूसरा पैकेज लेके जाएगा।
अच्छा।
मतलब वो गुजरात से लोड होके पारादीप पोर्ट में आता है। उधर से लेके आएगा।
अच्छा, तो आपका जो इसको अनलोड करने के बाद खाली तो आएगा ना?
हाँ, खाली आएगा।
आपका गाड़ी? अच्छा, ये जो 24 एक्सेल है, उसको तो कमाया जा सकता है?
डिसमेंटल करके लाएगा।
अच्छा, मतलब आप बहुत जल्दी पहुंच जाएंगे।
हाँ।
और एक सवाल है आपके लिए मेरे तरफ से और हमारे जो व्यूअर्स देखते हैं, वो पूछते रहते हैं कि इस ट्रक को पहुंचने के लिए कितना दिन लगेगा। मतलब आप जैसे बोल रहे थे कि ये तालचेर फर्टिलाइज़र जाने वाला ये जो मशीन है, तो कितना दिन लगेगा आपको वहाँ पहुंचने के लिए?
अभी 10 दिन लगेगा, 10-12 दिन।
10-12 दिन में पहुंच जाएंगे?
पहुंच जाएगा।
तो आपके स्टाफ बोल रहे थे 4-5 महीने लग जाएगा।
नहीं, वो रेलवे शटडाउन का टाइम पहले अप्लाई किया था, वो हो गया है, निकल जाएगा 10 दिन।
Thank you. ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅଛି, ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ନେକ୍ସଟ ଟାଇମ୍ ଯେତେବେଳେ ମୁଁ ଏଇ ଡ୍ରାଇଭର ଭାଇଙ୍କ ସହିତ କଥା ହେବି ବା ତାଙ୍କ ସହିତ ଇଣ୍ଟରଭ୍ୟୁ ନେବି, ସେତେବେଳେ ଆପଣଙ୍କ କ୍ୱେଶ୍ଚନଟି ନିଶ୍ଚୟ ପଚାରିବି।